ଜୁହାର, ଜୟ ଜଗନ୍ନାଥ। Welcome to Odisha Exam Express. ଦେଖନ୍ତୁ ପିଲାମାନେ, ଆଜି ଆମେ ମ୍ୟାଥର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସ୍ ନେବା, ଯାହାକି ଅପକମିଂ ଏକ୍ଜାମ୍ ଗୁଡ଼ାକ ଯାହା ସବୁ ଆସୁଛି ଓଡ଼ିଶାର, ତା ପାଇଁ ସବୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଡେରି ନକରି ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ହେଲା। 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। The selling price of 10 books is equal to the cost price of 16 book. Find the loss or gain percentage on the books. ତାହେଲେ ଏଇଟାକୁ କେମିତି କରିବା ହେଲା, ଦେଖନ୍ତୁ। ଏହାର କରିବା ପ୍ରୋସେସଟା ହେଉଛି, ଦେଖନ୍ତୁ, ସେଲିଂ ପ୍ରାଇସ୍ 10 ବୁକ୍ ହେଇଛି। ତାହେଲେ ଦେଖ, CP ଦେଖ ଆଉ SPଟା ଆମେ ଲେଖିଦେଉଛି ହେଲା। CP ଲେଖିଦେଲି ଆଉ ଏଇଠି SP ଲେଖିଦେଲି ହେଲା। CP SP, ତ CP କେତେ? 16 ଅଛି। SP କେତେ ଅଛି? 10 ଅଛି ହେଲା। ତ ଏଇଟାକୁ କ'ଣ କରିଦେବା? ଉଲଟେଇ ଦେବା ହେଲା। ଏଇଠିକି 10 କରିଦେବା, ଏଇଟା 16 କରିଦେବା। ତ ଦେଖନ୍ତୁ, ୟାଙ୍କ ଭିତରେ ଡିଫରେନ୍ସଟା କେତେ? 6 ନା ନାହିଁ? ତ CP କେତେ ଅଛି? 6, 10 ଅଛି, ଇଣ୍ଟୁ 100 କରିଦେବା। ଇଜି ଅଛି ହେଲା। ଯାହା ତାକୁ ଉଲଟେଇ ଦେବା। ତ ଦେଖ, ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତ ରହିଲା କେତେ? 6 ଦଶ 60 ହେଲା। ଆନ୍ସର୍ କେତେ ହେବ? 60। ତ ଲସ୍ ନା ଗେନ୍ ଏଇଟା? ଯେହେତୁ 10ରେ କିଣିକି 16ରେ ବିକ୍ରି କରିଛି, ତ କେତେ? 60% ଗେନ୍ ହେବ। ଆନ୍ସର୍ ଡି ହେବ ହେଲା। ସେଇଭଳିଆ ଏଇଟା ଦେଖ, ଏଇଟା ସେମିତି କ'ଣ ହେବ ଦେଖ। The HCF and LCM of two number are 17 and 1224 respectively. If one of the number are 136, find the other number. ତ ଆମେ ଜାଣିଛେ HCF into LCF into A into B ନାଇଁ? HCF କେତେ ଦେଇଛି? 17 ଦେଇଛି, ଆଉ ଏଇଟା ଦେଇଛି 1224, ଗୋଟେ ନମ୍ବର ଦେଇଛି 136। ତ କ'ଣ ହେବ? ଏଇଟା ହେବ, ଆମେ ଜାଣିଛେ, ଦେଖ, ଆମେ କିସ ଜାଣିଛେ? A into B equal to so A HCF into LCM। ଆମେ ଏତିକି ଜାଣିଛେ କି ନାହିଁ? ତ ଏଇଟାକୁ କ'ଣ କରିବା ଦେଖ, ଏଇ ସୂତ୍ରଟା ଆମେ ପକାଇଦେବା। ତ ଦେଖ, HCF into LCM କେତେ ଅଛି? 17 into 1224 equal to କେତେ ଅଛି? 136। 136। ଆଉ ଗୋଟେ ଜାଣିନେ ମାନେ ବି ଧରିଦେବା ହେଲା। ତ କ'ଣ ହେବ? ତ ବି ଇକ୍ୱାଲ୍ ଟୁ କେତେ ହେଇଯିବ? 17 into 1224 by 136। ତ କେତେ ହେବ? 8 ସତାଂ 56, 17 ଅଷ୍ଟା 136। ତ 8ରେ ଏଇଟା କାଟିଲେ କେତେ ହେବ? 8 ଯଦି କାଟିବ କେତେ ହେବ? 8 କେ 8 12 4, 8 ପଞ୍ଚା 40 ନା ନାହିଁ? ତ 8 3 24 ହେଇଯିବ। ତ କେତେ ହେଲା? 133, 153 ହେବ। ତ କେତେ ହେବ? ଅପସନ୍ ନମ୍ବର ଏ ହେବ। ବାସ୍, ଇଜି ଅଛି, ଖାଲି କାଟିବା ବେଳକୁ କରିବାର ଅଛି ହେଲା। ତ ଏଇଟା ବି ସେମିତି କ'ଣ ହେବ ଦେଖ, ଏଇଟା ହେଉଛି x whole into 2x minus 3 plus 2 whole into x square minus 4 plus 16। Simplify କରିବା ତ କ'ଣ ହେବ ଦେଖ, ଏଇଟା ସିମ୍ପ୍ଲିଫାଏ କଲେ କ'ଣ ହେବ? ଦେଖ, ମୁଁ କରିଦେଉଛି ହେଲା। ତ ଏଇଟାକୁ ସିମ୍ପ୍ଲିଫାଏ କଲେ କ'ଣ ହେବ ଦେଖ, ଆଗ କୋଶ୍ଚିନ୍ଟା ଲେଖିନିଅ। X whole into 2x minus 3 plus 2 whole into x square plus 4 plus 16 ହେଲା। ତ ଏଇଟାକୁ ଭାଙ୍ଗିଦେବା, କେତେ ହେଇଯିବ? 2x square ହେଇଯିବ, ଏଇଟାକୁ ମାଇନସ୍ 2 3 6 ହେଇଯିବ, ପ୍ଲସ୍ ଏଇଟା କେତେ ହେବ? 2x square ନାଇଁ, 2 4 8 ପ୍ଲସ୍ 16। ତ ଏଇଟାକୁ କ'ଣ ଲେଖିଯିବ? 2x square, ଏଠି 2x square କେତେ ହେଇଯିବ? 4x square ନା ନାଇଁ? 2x square ଏଇଠି, 3x ହେବ ଏଇଠି, ଏଇଟା 3 ଏକ୍ସଟା ହେଲା। ତ ଏଇଟା କେତେ? ମାଇନସ୍ 3 ଏକ୍ସ ହେଇଯିବ ଏଇଠି। ଆଉ ଏଇଟା ପ୍ଲସ୍ 8 ହେଇଯିବ। ଦେଖ, ଏଇଟା କେଇଠି ଅଛି? ଅପସନ୍ ସିରେ ଅଛି। ଅପସନ୍ ସିରେ ଅଛି। ଜାଣିପାରିଲ ଏଇଟା କେମିତି ହେଲା? ସେଇଭଳିଆ 4 ନମ୍ବରଟା ଦେଖ ହେଲା। Find the simple interest on 4000 at 7.5% per annum rate of interest deposit on 4 February 2024 and the withdraw on 5 April 2024। ତ ଦେଖ କେମିତି ହେବ। ଆଗ ଦେଖ, 4 ଫେବୃଆରୀ 2024 ଯେହେତୁ କହିଛି, ଏଇଟା କି ଲିପ୍ ଇୟର୍ ମନା ନାହିଁ। ତ 4 ଫେବୃଆରୀ, ତ ଟୋଟାଲ୍ କେତେ? 29। ତ ଆଗ 29କୁ 4 ବିୟୋଗ କରିଦିଅ, ହେଲା। ଦେଖିବା କ'ଣ ହେଉଛି। ଆଗ ବିୟୋଗ କରିଦିଅ। 29 ମାଇନସ୍ 4 କେତେ ହେଲା? 25 ହେଇଗଲା ନା ନାହିଁ? 25 ହେଇଗଲା। ଆଉ ଦେଖ, ରହିଲା କେତେ? ଫେବୃଆରୀ, ତାପରେ ମାର୍ଚ୍ଚ। ମାର୍ଚ୍ଚ କେତେ? 31 ନା ନାହିଁ? ଆଉ ଏଇଟା କେତେ ହେଲା? ଏପ୍ରିଲ 5 ଦେଇଛି। ତ ଏଇଟା ଯାକୁ ସବୁ ମିଶାଇ ଦେବା, କେତେ ହେଇଯିବ? 5 5 10, 1 11, 2 3 5 1 6। ତ ଟୋଟାଲ୍ କେତେ? 61 ହେଇଗଲା ନା ନାହିଁ? 61 ଡେ, ଯେହେତୁ ଡେ କହିଛି। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ କହିଛି। ଆମ ସିମ୍ପଲ୍ ସୂତ୍ର ଜାଣିଛେ, SI equal to PTR by 100 ନା ନାହିଁ? ତ ସେଇ ସୂତ୍ର ପକାଇଦେବା। SI ତ 4000 ଲେଖିଦେବା, 4000। ପି ହେଲା, ଆର୍ କେତେ ଦେଇଛି? 7.5। ତ 7.5କୁ ଏମିତି ଲେଖିପାରିବେ କି ନାହିଁ? 7500 into 1 by 100 into T କେତେ ପାଇছে? 61, 61 by 365। ଯେହେତୁ ଡେ ଅଛି, ସେଥିପାଇଁ 365 ନେଲି, ହେଲା। ଯଦି ଆମେ ଏଟାକୁ କାଟିବା, କେମିତି ହେବ ଦେଖ। ଦୁଇଟା ଶୂନ, ଦୁଇଟା ଶୂନ, ଗୋଟେ ଶୂନ, ଗୋଟେ ଶୂନ କଟିଗଲା, ହେଲା। ଦେଖ, ଏଇଟାକୁ ସିଧା କାଟିଲେ କେତେ ହେବ ଜାଣିଛ? କହିଦେଉଛି। ଏଇଟାକୁ ଯଦି ଆମେ ସିଧା କାଟିବା, ଏଇଟା ବାହାରିବ 50 ହେଇଯିବ, ହେଲା। ତ ସିଧା ମୁଁ କହିଦେଉଛି, ଏଇଟା କେତେ ହେଇଯିବ? 50 ହେବ, ହେଲା। ଦେଖ, 5 number, find the mode of given data. Mode ମାନେ କିସ? ବାରମ୍ବାରତା। ଏ ଭିତରୁ କୁହ, ସବୁଠୁ ବାରମ୍ବାର ଅଧିକା କେଇଟା ଅଛି? ଦେଖ, ଅପସନ୍ ଦେଖିଦେବା, 14, 15, 19, 20। ମାନେ ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ହେବ କି ନାହିଁ? 14 ଦେଖିବା ଆଗ, ଦେଖିବା କେତେ ଅଛି। 14 ଦୁଇଟା ଅଛି। 15 କେତେଟା ଅଛି ଦେଖ, 15 ଗୋଟେ ଅଛି। 19 କେତେଟା ଅଛି? 1, 2, 3, ତିନିଟା ଅଛି। ତ 20 ଗୋଟେ ହିଁ ଅଛି। ତ ଏଠି ଆନ୍ସର୍ କ'ଣ ହେବ? ଯେଉଁଟା ଅଧିକା ଯେଉଁଟା ହେବ, ସେଇଟା ହେବ, ଅପସନ୍ ସି ହେବ, ହେଲା। ଦେଖ, the number of 5630 563607 is divisible by which of this following? ତାହେଲେ କୁହ, ଏ ଭିତରୁ କେଉଁଟା ଏଇଟାର କଟିବ? ଦେଖ, 10 ଦ୍ୱାରା ବିଭାଜ୍ୟ ସୂତ୍ର, ଏକ ଘରେ ଶୂନ ଥିବା ଦରକାର, ହେବନି, କଟିବନି। 13 ଦ୍ୱାରା, 3। ଦେଖ, 3 ଦ୍ୱାରା ଦେଖ, 3 ଦ୍ୱାରା ସୂତ୍ର କିସ? ଏହା ସବୁ ମିଶାଇବା। ଯଦି ମିଶାଇକି ଯଦି 3 ଦ୍ୱାରା ବିଭାଜ୍ୟ, ତ ସବୁ କଟିବ। ତାହେଲେ 5 6 କେତେ? 11। 11 3 କେତେ? 14। 14 6 20, 20 7 27। ତ 27ଟା 3ରେ କଟୁଛି କି ନାହିଁ? 3 9 27 କଟୁଛି। ତ କଟୁଛି ମାନେ ଏଇଟା ସବୁ କଟିବ, ହେଲା। ତ ଏଇଟା କେତେ? ଏଇଟା ସବୁ ମିଶାଇବ ଆଗ, ହେଲା। 5 plus 6 plus 3 plus 6 plus 0 plus 7। ତ ଏଇଟା କେତେ? 27 ହେଉଛି। ଏଇଟା କେତେ? ତିନିଟା କଟୁଛି ନା ନାଇଁ? ତିନି ଦ୍ୱାରା କଟୁଛି, ସେଥିପାଇଁ ସବୁ ବି ତିନିଟା କଟିବ। ତ କ'ଣ ହେବ? ଅପସନ୍ ସି ହେବ, ହେଲା। ଦେଖ ତ 7 number, I bought a two pendant for 1200. I sold the first one at loss 10% and second at gain 14%. If one of the whole I made neither loss or nor gain, find the cost price first pendant. ଦେଖ, ସେ କିଣୁଛି ଦୁଇଟା ଆଇଟମ୍ ହେଉଛି 1200 ଟଙ୍କାରେ, ଗୋଟେରେ ଲସ୍ କରୁଛି 10% ଆଉ ଗୋଟେରେ 14%, ନା ନାହିଁ? ଯଦି ସେ କହିଲା କିଛି ଲସ୍ ନ କର, ଗେନ୍ ଲସ୍ ନ କରିବ, ତାହେଲେ ୟାଙ୍କ ଭିତରେ କିଣା ମୂଲ୍ୟଟା କେତେ? ତ ଆମେ ଜାଣିବା କେମିତି ୟାର କିଣା ମୂଲ୍ୟଟା କେତେ? କୁହ, ଏଇଟା ଜାଣିବା କେମିତି ଆମେ? ଦେଖ, ମୁଁ ସେଇଟା କହିଦେଉଛି।
ଆମେ ଦେଖ ଧରିବା ଏଇଟା କିସ ଲସ୍ କରୁଛି ଆଉ ଏଇଟା କିସ ଗେନ୍ କରୁଛି। ତ ହଉ, ତ ଏ ଇଣ୍ଟୁ 10%, ଦେଖ, 10% ଇକ୍ୱାଲ୍ ଟୁ, ତ ଏଇଟା ବିଟାକୁ କେତେ ଧରିବା? 14%। ଦେଖ, 100 100 କଟିଗଲା ନା ନାଇଁ? ତ ଏଇଟା କଟିଲ, ଏଇଟା ଯଦି କଟିବ ତ ଏ ବାଇ ବି କେତେ ହେଇଗଲା? 14 ବିଭକ୍ତ 10। ତ କେତେ ହେଇଯିବ? 2 ସତାଙ୍ଗ 14, 2 ପଞ୍ଚାଙ୍ଗ 10, 5, 7/5 ହେଇଗଲା, ହେଲା। ତ କ'ଣ କହିଛି? Find the cost price first pendant. ଫାର୍ଷ୍ଟଟା କେତେ? 7 ଅଛି ନା ନାହିଁ? ତ କ'ଣ କରିଦେବ? ଫାର୍ଷ୍ଟଟା ହେଉଛି 7 ବିଭକ୍ତ 7 5 ମିଶିଯିବ, ହେଲା, କେତେ ହେଇଯିବ? 12 ହେଇଯିବ। ଇଣ୍ଟୁ କେତେ ହେଇଯିବ? ହୋଲ୍ଟା କେତେ ଟୋଟାଲ୍ ହେଇଛି? 1200 ନା ନାହିଁ? ତ 12କୁ 12 କଲା 100 ହେଲା, ତ ଟୋଟାଲ୍ କେତେ ହେଇଗଲା? 700। 700 ଅଛି, ଅପସନ୍ ସିରେ ଅଛି, ହେଲା। ଦେଖ, Swapna invested 20,300 on simple interest partly at the rate of 8% per annum and the partly at the rate of 6% per annum. If she earn equal interest from two invest after 6 year, then find the sum of invest at rate of 8% କେତେ ହେବ ତାହେଲେ? ହେଲା, ଏଇଟା ବି ଇଜି, ସେଇଭଳିଆ କରିବା। ଏଇଟା ସେମିତି ଏ ଧରିକି ନେବା, ହେଲା। ସିମ୍ପଲ୍ ଇଣ୍ଟରେଷ୍ଟ ଯାହାକୁ ଅଛି, ଆମେ ଜାଣିଛେ କି PTR by 100 ନା ନାହିଁ? ଆମେ ମନେକର ଗୋଟେ ଧରିବା କେତେ? ଏ ଧରିବା, ଆଉ ଗୋଟେ ବି ଧରିବା, ହେଲା ନାହିଁ? ଏ ଇଣ୍ଟୁ ପ୍ରଥମଟା କେତେ ହେଉଛି? 8% ଅଛି ନା ନାହିଁ? 8 ଇଣ୍ଟୁ କେତେ ବର୍ଷ ପାଇଁ ଅଛି? 6 ବର୍ଷ ପାଇଁ କହିଛି। 6 by 100 equal to ଏଠି ବି ଇଣ୍ଟୁ କେତେ? ତାପରେ କେତେ? 8%, 6% ରହିଛି। 6 ଇଣ୍ଟୁ 600 ହେଲା। 100 100 କ୍ୟାନସେଲ୍ ହେଇଗଲା, 6 6 କ୍ୟାନସେଲ୍ ହେଇଗଲା ନା ନାହିଁ? 2 3 2 6 ନାଇଁ? ତ ଏ ବାଇ ବି କେତେ ହେଇଗଲା? 3/4, 3/4 ହେଇଗଲା, ହେଲା। ତ ଆମକୁ ମାଗିଛି କିସ? 8%। 8% ଆମେ କେତେ? ଦେଖ, ପ୍ରଥମଟା 3 ପାଇଛେ ନା ନାଇଁ? ତ କେତେ ହେଇଯିବ ଏଇଟାକୁ? ତ ଦେଖ, ଟୋଟାଲ୍ ଯେତେବେଳେ କରିବା, ଉପରେ 3 ରଖିବ, ଯାହାକୁ ସେଟା ଲେଖିବା, ଆଉ 3 ଆଚାରେ ମିଶାଇଦେବା, 7 ହେଇଗଲା, ଇଣ୍ଟୁ 20,300। ଏଇଟାକୁ କାଟିଲେ କେତେ ହେଇଯିବ? ହେଲା, ଏଇଟାକୁ କାଟିଲେ ହେଇଯିବ, ଏଇଟା ହେଉଛି 8700, ହେଲା। ଓକେ, ଏଠି ଅଛି ଅପସନ୍ ବିରେ ଅଛି, ହେଲା। ତାହେଲେ ଦେଖ, 9 ନମ୍ବର ହେଉଛି, if the third proportion of the 8 and 20 be x, then find the value of x, ହେଲା। ଯେତେବେଳେ ଥାର୍ଡ଼ ପ୍ରପୋର୍ସନ୍ କୁହେ, ସେଇଟା କେମ ସୂତ୍ର ତ ଜାଣିଛ ନା? ବି ସ୍କୋୟାର ବାଇ ଏ, ହେଲା। କିସ? ବି ସ୍କୋୟାର ବାଇ ଏ। ତ ଏ 8, ବି ହେଉଛି 20 ନା ନାହିଁ? ଏଇଟା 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 ବିଟା ନା ନାହିଁ? ତ ସୂତ୍ର କିସ? ଥାର୍ଡ଼ ପ୍ରପୋର୍ସନ୍ ମାନେ ବି ସ୍କୋୟାର ବାଇ ଏ, ହେଲା। ତ ବି କେତେ ଅଛି? 20 ଇଣ୍ଟୁ 20 ବାଇ 8। କେତେ? 4 ଦୁଣେ 8, 4 ପଞ୍ଚାଙ୍ଗ 20, 2 ଦଶେ 20, ତ 10 ପଞ୍ଚାଙ୍ଗ କେତେ ହେଲା? 50। କେଉଁଠି ଅଛି? ଅପସନ୍ ସିରେ ଅଛି, ହେଲା। ତାପରେ କ'ଣ କୁହାହେଇଛି? A number when increased by 70% gives 3400, the number is। ତାହେଲେ କୁହ, ଇନକ୍ରିଜ୍ କେତେ ଅଛି? 170, ମାନେ 70% ମାନେ କେତେ ହେଇଯିବ? 170 ହେଇଯିବ କି ନାହିଁ? ତ 170 ସମାନ କେତେ? 3400 ନା ନାହିଁ? ତାହେଲେ 100%ଟା କେତେ ହେଇଯିବ? ସେଇଟା ଆମକୁ କରିଦେବ ନା। ତ କେତେ ହେଇଯିବ? 3400 ବାଇ 170 ଇଣ୍ଟୁ 100 ନା ନାଇଁ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 17 ଦୁଣେ ମାନେ ଉପରେ 20 ରହିଗଲା। ତ 20 ଆଉ 100 ଗୁଣନ କେତେ ହେଇଯିବ? 2000 ହେଲା। 2000 କେଠି ଅଛି? ଅପସନ୍ ସିରେ ଅଛି। ହେଲା। ତାପରେ ଏଇଟା ଦେଖ, ଏଇଟା ବି ସେଇଭଳିଆ କହିଛି। ରିତୁ, ସମୀର ଆଣ୍ଡ ଇଶା ତାଙ୍କର କେତେ କରୁଛନ୍ତି ଦେଖ, 1190, 1060, 1350 respectively to start a business. If the profit at the end of the year 1640, then what is the share of Isha? ତାହେଲେ ଦେଖ, ରିତୁ, ସମୀର, ଇଶା ତାଙ୍କର ହେଉଛି ଦେଇଦେଇଛି ବିଜନେସ୍ କର। ରିତୁ ଦେଖ, ରିତୁ ଦେଇଦେଲା, ସମୀର ଦେଲା ଆଉ ଇଶା ଦେଲା। ହେଲା, କେତେ ହେଉଛି? 1190, 1060, ଆଉ ଏଇଟା କେତେ? 1350। ହେଲା, 1350। ତ ଦେଖ, ଏଇଟା ଇଷ୍ଟୁ ନେଇଯିବା। ହେଲା, ଗୋଟେ ଜିରୋ ଗୋଟେ ଜିରୋ ସବୁ ଘରେ ଜିରୋ କଟିଗଲା। କାହାର ମାଗିଛି ଆମକୁ? ଇଶାର ମାଗିଛି। ତ ଇଶା କେଇଠି ଅଛି? 135। ତ କେମିତି କରିବା ଦେଖ, 135 ଲେଖିଦେଲେ ଆଉ ଏକୁ ସବୁକୁ ମିଶାଇଦେବା। ହେଲା, ତ କେତେ? 9 6 15, 15 5 20ରୁ 0, ହାତଲା 2 ହେଲା, 1 1 3 1 4 2 6 ନା 1 3 360 ହେଲା ନା ନାଇଁ? 360 ହେଇଗଲା। ତ ଇଣ୍ଟୁ କେତେ ହେଇଯିବ? ଟୋଟାଲ୍ କେତେ କହିଛି ଏଇଟା? 1640 ନା ନାଇଁ? ତ ଏଇଟାକୁ କାଟିଦେବା, ଜିରୋ ଜିରୋ କଟିଗଲା ନା ନାଇଁ? ଏଇଟାକୁ ଯଦି ଆମେ କାଟିବା ତ ଆମର ହେଉଛି ଆନ୍ସର୍ ବାହାରିବ କେତେ କୁହ ତ? ଏଇଟା କେତେ? 615 ବାହାରିବ। ହେଲା, କେତେ ହେବ? 615। ଅପସନ୍ କେଠି ଅଛି? ଅପସନ୍ ସିରେ ଅଛି। ହେଲା। 12 ନମ୍ବର, 12 ନମ୍ବର ସେଇଭଳିଆ କରିବା। Isha and Meghna have travel from Delhi to Kanpur in their respective cars. ହେଲା, ତାହେଲେ ଇଶାନ ମେଘନା ଟ୍ରାଭେଲ୍ କରୁଛନ୍ତି ଦିଲ୍ଲୀରୁ କାନପୁର କାର୍ରେ। ତ ଇଶାନ ଡ୍ରାଇଭିଂ ତାର କେତେ ନା 90 କିଲୋମିଟର ହେବ ଆଉ ମେଘନାର କେତେ? 65 କିଲୋମିଟର ହେବ। ତ find the time taken Meghna to reach Kanpur if Ishan takes, ଯଦି ଇଶାନ ହେଉଛି 13 ଘଣ୍ଟା ଯଦି ଯାଉଛି। ଆଗ ଦେଖ, ଇଶାନ ତାହେଲେ କେତେ ଯାଉଛି? ଇଶାନ ପ୍ରଥମେ ଦେଇଛି ଦେଖ 90 କିଲୋମିଟର ନା ନାହିଁ? ଆଉ ଲାଷ୍ଟ କେତେ? 13 ଘଣ୍ଟା ଦେଇଛି ଯେହେତୁ ଦେଇଛି, 13 ଲେଖିଦେଲେ ଏଇଠି ନା ନାହିଁ? ତ ଏଇଟା କେତେ ତାର? 65। ତ 13 ପଞ୍ଚାଙ୍ଗ 65, 5 90 କାଟ, ତ 18 ପଞ୍ଚାଙ୍ଗ 90। ତ କେତେ ହେଇଯିବ? 18 ହେଇଯିବ। ଅପସନ୍ ନମ୍ବର ବି ହେଇଯିବ। ଜାଣିପାରିଲ? ଏଇଟା ହେଉଛି 18 ହେଇଗଲା। ହେଲା। ତାପରେ ଦେଖ, ତାପରେ ନେକ୍ସଟ କ'ଣ ଅଛି? ଦେଖ, ତାପରେ ହେଉଛି a dealer offer successive discount of 15% and 12% on refrigerator marked at 25,000. Find the final selling price. ତାହେଲେ ସକ୍ସେସିଭ୍ ଡିସକାଉଣ୍ଟ କହିଲା ନା ନାହିଁ? ସକ୍ସେସିଭ୍ ଡିସକାଉଣ୍ଟ କାଢ଼ିବା କେମିତି ଦେଖ। ଟୋଟାଲ୍ କେତେ କହିଛି? ରେଫ୍ରିଜରେଟର ମାର୍କ ପ୍ରାଇସ୍ କେତେ? 25,000 ନା ନାହିଁ? 25,000। ସକ୍ସେସିଭ୍ ଡିସକାଉଣ୍ଟ ହେଇଛି, 100ରୁ 15 ଗଲେ କେତେ ହେଇଯିବ? 100ରୁ 15 ଗଲେ 85 ନା ନାହିଁ? ତ 85 ବିଭକ୍ତ 100 ଗୁଣନ, ତ 100ରୁ 12 ଗଲେ କେତେ ହେଇଯିବ? 88। 88 ବିଭକ୍ତ 100। ଯଦି ଆମେ କାଟିବା ଏଇଟାକୁ, ତ କେତେରେ ହେବ? 5 ଦୁଣେ 5 ପଞ୍ଚା, 2ରେ କାଟିବା 2 ଚ 2 ଚ। ଯଦି ଏଇଟାକୁ ଆମେ ଗୁଣନ କରିବା ତ କେତେ ବାହାରିବ? ହେଉଛି 18,700। ହେଲା, ତ କେଉଁଠି ଅଛି? ଅପସନ୍ ଡିରେ ଅଛି। ଜାଣିପାରିଲ? ଦେଖ, 14 ନମ୍ବର କରିଦେବା। LCM the last question ବୋଧେ ଏଇଟା।
ଲାଷ୍ଟ କ୍ୱେଶ୍ଚନଟା ହେଲା, ତ କରିଦେଉଛି ନା, ଏଇଟା ଆପଣଙ୍କର ମାନେ କରିଦେବେ। ହଉ ଦେଖ, ଅଧା ମୁଁ କରିଦେଉଛି, ଏଇଟା ଜଣେଇବେ ହେଲା ଏଇ କମେଣ୍ଟ ଅନୁସାରେ। ଯେହେତୁ LCM କହିଛି ହେଲା। ଦେଖ, LCM 5.3 and 0.4 ଅଛି ହେଲା। 5.3 and 0.4 ଅଛି। LCM କେମିତି କାଢ଼ିବା? ଏଇଟାକୁ ଥିଲା 53 ବିଭକ୍ତ 10 ଲେଖିପାରିବା କି ନାହିଁ? ଆଉ ଏଇଟା କ'ଣ ଲେଖିପାରିବା? 4 ବିଭକ୍ତ 10 ଲେଖିପାରିବା। ୟାର LCM କ'ଣ ହେବ? ମନେ ରଖିଥାଅ, LCM ସମାନ ସୂତ୍ର ହେଉଛି, ଯଦି ବିଭକ୍ତ ଆକାରରେ ଅଛି, LCM ସମାନ LCM ବା HCF। ଉପର ଉପର ଯାହା ଅଛି ସେଟାକୁ LCM ନେବା, ଆଉ ତଳେ ତଳେ ଯାହା ଅଛି ସେଟାକୁ ଆମେ HCF ନେବା। ତ 53 ଆଉ 4ର LCM କେତେ ହେବ? ହେବ କି ଗୁଣନ? ଦେଖ, ଯଦି କଟୁନି ତ ସିଧା ଗୁଣନ ହେଇଯିବ ହେଲା। ମନେ ରଖିଥାଅ, 4 3 12 ରୁ 2, 4 5 20, 1 21। ଆଉ 10, 10ର ଗସାଗୁ କେତେ ହେଇଯିବ? ସେଇ 10 ହିଁ ହେବ। ଜାଣିପାରୁଛ କି ନାହିଁ? 10 ହେବ। ତ କେତେ ହେଇଗଲା? ଯେହେତୁ ଗୋଟେ ଶୂନ ଅଛି, ଉପରେ ଗୋଟେ ହେଲା, 21.2 ହେଇଯିବ। ମୁଁ କରିଦେଲି ହେଲା। ତ କେଇଟା ହେବ? ଅପସନ୍ ଏ ହେବ। ତ thank you ପିଲାମାନେ। ଏଇଟା ଥିଲା ମ୍ୟାଥର କିଛି କ୍ୱେଶ୍ଚନ୍ ଗୁଡ଼ାକ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ବି ଥିଲା। ଆଉ ଅପକମିଂ ଏକ୍ଜାମ୍ ମଧ୍ୟ ଏଇଟା ଆସିବାର ବହୁତ ସମ୍ଭାବନା ଅଛି ହେଲା। ବର୍ତ୍ତମାନ ଫରେଷ୍ଟ ଗାର୍ଡ଼, RI exam ଗୁଡ଼ାକ ବହୁତ CGL ଅଛି ହେଲା, ସେଇଆରେ ମଧ୍ୟ ନିହାତି ଆସିବ ହେଲା। Thank you ପିଲାମାନେ। ଆଉ ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଯେମିତି ସବସ୍କ୍ରାଇବ୍ ନ କରିବା ଭୁଲିବେ ନାହିଁ ହେଲା। Thank you.